ଇଂଲଣ୍ଡ ଯିବା ପୂର୍ବରୁ 190 ରନ୍ ମାରି ବୈଭବ ସୂର୍ଯ୍ୟବଂଶୀ ଛାଇ ଯାଇଛନ୍ତି। 200ରୁ ଅଧିକା ଷ୍ଟ୍ରାଇକ୍ ରେଟ୍ ସହିତ 10ରୁ ଅଧିକା ଛକା ମାରିଛନ୍ତି। ଶହ ଶହ କିଲୋମିଟର ଦୂର ଇଂଲଣ୍ଡରେ ବସିଥିବା ଇଂରେଜମାନେ ଥରହର ହେଇଯାଉଛନ୍ତି। ହଁ, ସେମାନେ ଭୟ କରିବା ଉଚିତ, କାରଣ ଇଂଲଣ୍ଡ ଯିବା ପୂର୍ବରୁ ସୂର୍ଯ୍ୟବଂଶୀ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 10ରୁ ଅଧିକା ଛକା ଓ 190 ରନ୍ର ଇନିଂସ ଖେଳି ଶହ ଶହ କିଲୋମିଟର ଦୂର ଇଂଲଣ୍ଡରେ ବସିଥିବା ଇଂରେଜମାନଙ୍କୁ ଭୟଭୀତ କରାଇ ଦେଇଛନ୍ତି। ଏବେ ମୁଁ ଏପରି କାହିଁକି କହୁଛି? ଭାରତରେ 190 ରନ୍ ମାରିଛନ୍ତି, ଇଂଲଣ୍ଡ ଲୋକମାନେ କାହିଁ ଭୟଭୀତ ହେଉଛନ୍ତି? ଏହା ପଛରେ ସିଧାସଳଖ କାରଣ ହେଉଛି ଯେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ସିରିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ 14 ବର୍ଷର ଏକ ବାଳକ ବୈଭବ ସୂର୍ଯ୍ୟବଂଶୀ 190 ରନ୍ର ଇନିଂସ ଖେଳି ଇଂରେଜମାନଙ୍କୁ ଭୟଭୀତ କରାଇ ଦେଇଛନ୍ତି। ପ୍ରକୃତରେ ଭାରତୀୟ ଅଣ୍ଡର 19 ଟିମ୍ ଏହି ମାସ ଶେଷରେ ଇଂଲଣ୍ଡ ଯାଉଛି। ଇଂଲଣ୍ଡର ଅଣ୍ଡର 19 ଟିମ୍ ସହ ଭାରତୀୟ ଟିମ୍କୁ ପାଞ୍ଚଟି ଓଡିଆଇ ମ୍ୟାଚ୍ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଛି। 27 ଜୁନରେ କାଉଣ୍ଟି କ୍ରିକେଟ ଗ୍ରାଉଣ୍ଡରେ ସିରିଜର ପ୍ରଥମ ଏକଦିବସୀୟ ମ୍ୟାଚ୍ ଖେଳାଯିବ। 17 ବର୍ଷର ଆୟୁଷ ମାତ୍ରେ, ଯିଏ ସିଏସ୍କେ ଟିମ୍ରେ ଥିଲେ, ଏହି ଟିମ୍ର ଅଧିନାୟକ ଦିଆଯାଇଛି। ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏହି ଟିମ୍ରେ ଚୟନ ହୋଇଛନ୍ତି। ଏବେ ଏପରି ପରିସ୍ଥିତିରେ ବେଙ୍ଗାଲୁରୁରେ ଏନ୍ସିଏରେ ଚାଲିଥିବା ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 90 ବଲ୍ରେ 190 ରନ୍ର ଇନିଂସ ଖେଳି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ ତାଙ୍କ ଇନିଂସରେ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ 10ରୁ ଅଧିକ ଛକା ମାରିଛନ୍ତି ଓ ଏହି କାରଣରୁ ଇଂରେଜମାନେ ଥରହର ହେଇଯାଉଛନ୍ତି ଯେ ଏଠାରେ ଏପରି ଖେଳୁଛି, ସେଠାରେ ଗଲେ କ'ଣ ସେ କରିବ? ଅଣ୍ଡର 19 ଟିମ୍ରେ ମାତ୍ର 14 ବର୍ଷର ବାଳକର ଚୟନ ହେଉଛି, ଆଉ ସେ ଯୋଗ୍ୟତା ସେ ନିଜେ ଖେଳ ମାଧ୍ୟମରେ ହାସଲ କରିଛନ୍ତି। ସେ ଆଇପିଏଲ୍ରେ ଦେଖାଇ ସାରିଛନ୍ତି। ଯେତେବେଳେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ସେ ଆଇପିଏଲ୍ରେ ସବୁଠୁ କମ୍ ବୟସରେ ଶତକ ମାରିଥିଲେ, ତେବେ ସମସ୍ତେ ଭାବିଥିଲେ ଏହା ହୁଏତ ଭାଗ୍ୟ ହୋଇପାରେ। କିନ୍ତୁ ତାପରେ ସିଏସ୍କେ ବିପକ୍ଷରେ ଯେତେବେଳେ ସେ 50ରୁ ଅଧିକ ରନ୍ସର ଇନିଂସ ଖେଳିଥିଲେ, ତେବେ ଲାଗିଥିଲା ଯେ ଏହି ଖେଳାଳି ମଧ୍ୟରେ ଦମ୍ ଅଛି। ଏବେ ଯେଉଁ ଢଙ୍ଗରେ ସେ ଏନ୍ସିଏରେ ଭଲ ଭଲ ବୋଲରମାନଙ୍କୁ ମାରି ସେମାନଙ୍କ ହାଲତ ଖରାପ କରିଦେଇଛନ୍ତି, 190 ରନ୍ ମାରିଛନ୍ତି, ତେବେ ଚିନ୍ତା କରନ୍ତୁ ଇଂରେଜର ଅବସ୍ଥା କ'ଣ ହେବ। ସେମାନଙ୍କୁ ତ ପାଞ୍ଚଟି ଏକଦିବସୀୟ ମ୍ୟାଚ୍ର ସିରିଜ୍ ଖେଳିବାକୁ ଅଛି। ଏହି ସୂର୍ଯ୍ୟବଂଶୀଙ୍କ ସାମ୍ନାରେ ତ ଆଶା କରାଯାଉଛି ଯେ ଏଠାରେ ଯେପରି ସେ ଲମ୍ବା ଲମ୍ବା ଛକା ମାରୁଛନ୍ତି, ସେଠାରେ ତ 300 ବଲ୍ର ମ୍ୟାଚ୍ ହେବ। ସେହି 300 ବଲ୍ ମଧ୍ୟରୁ ଯଦି ସେ ଓପନିଂ କରୁଛନ୍ତି ଏବଂ 100 କିମ୍ବା 150 ବଲ୍ ମଧ୍ୟ ସୂର୍ଯ୍ୟବଂଶୀ ଖେଳିଗଲେ, ତେବେ 250 କିମ୍ବା 300 ରନ୍ ତ ସେ ଏକୁଟିଆ ମାରିଦେବେ। ତେବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ।